କଥା କଣ କି ଚୁଚୁମି, ରାସ୍ତାରେ ଗଲାବେଳେ ବାବୁ ଟଙ୍କା 10,000 ଦେଲେ, କାହିଁକି ପକେଟରେ ସେଇଟା ଧରିକି ବୁଲି ଭାବିକି ମୁଁ ଭାବିଲି ଯାଉଛି ମୋ ସୁନ୍ଦରୀ ହାତରେ ଟଙ୍କାଟାକୁ ଦେବି, ତା ସାଙ୍ଗରେ ଟିକେ ଗେଲ ହେବି, ତାପରେ ମୋ କାମରେ ଚାଲିଯିବି ଆଉ।
ସତରେ ତମେ କେତେ ଭଲ।
ଭଲ ନାଇଁ? ହଉ ହେଲା, ଆସେ ସେଇଠି ଟିକେ ବସିବା, ବସିକି ଟିକେ ଗେଲ ହବା।
କୁଆଡେ? ଏ, ନାଇଁ, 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 ସିଆଡେ କୁଆଡେ?
ଆଲୋ, ଷ୍ଟୁଲଟାରେ ଟିକେ ବସିବା।
ତମେ ଯୋଉ ଷ୍ଟୁଲଟାରେ କଣ୍ଟା ବାଡେଇଥିଲ, ସେ ଷ୍ଟୁଲ ପୁରା ଭାଙ୍ଗି ଯାଇଛି।
ତୁ ଜାଣିନୁ, ମୁଁ ସକାଳେ ପୁଣି କଣ୍ଟା ବାଡେଇକି ଯାଇଛି।
ହଁ ଯେ, ଷ୍ଟୁଲରେ ସକାଳୁ କଣ୍ଟା ବାଡେଇଥିଲ ଯେ, ସିଏ ଆଉ ଥରେ ଭାଙ୍ଗି ଯାଇଛି।
ଭାଗିନି, ଷ୍ଟୁଲଟା ପୁରା ଠିକ ଅଛି। ଆ ବସିବା।
ଏଇ ତମେ ଚାଲୁନ ଆମ ଘରେ ଖଟ ଉପରେ ବସିବା।
ଓ। ଏ ମତେ ଖାଲି ବୁଝଉଛୁ ଆଉ। ଇଲୋ, ଖଟରେ ମଜା ଲାଗିବନି, ଏଇଠି ଟିକେ ବସିବା। ଓହୋ।
ମୋ ଅଣ୍ଟା ଆଉ ଅଛି? ପୁରା ତ ମାଡ଼ ହେଇଗଲା ଆଉ। ମୁଁ ନାହିଁ କରିଦେଲି, ଏ ବୁଢାର ଗୋଟେ ଜିଦି, କହିଲା ସେ ଭଙ୍ଗା ଟେବୁଲ ଉପରେ ବସେ।
ଇଲୋ, ତୋର ଖାଲି କାଟୁଛି ଆଉ ମୋର କାଟୁନି। ହେଲା ଯେ
ହଁ।
ଷ୍ଟୁଲଟା ସିନା ଭାଙ୍ଗିଲା, ହେଲେ ସେ ଭଙ୍ଗା ଷ୍ଟୁଲଟା କୁଆଡେ ଗଲା?
ହଁ, ଷ୍ଟୁଲ ସେଇଠି ଅଛି।
ଇବେ ଷ୍ଟୁଲ କେମିତି ଯାଇ ସେଇଠି ରହିଲା ବେ?
ତମେ ଜାଣିନ କି, କଣ୍ଟା ବାଡେ ବାଡେ ଷ୍ଟୁଲ ଯାଇ ଛିଟକିକି ସେଇଠି ଲାଖିଗଲା।
ଇବେ ଷ୍ଟୁଲଟା ସିନା ସେଇଠି ରହିଲା, ଚାଦରଟା କେମିତି ଷ୍ଟୁଲରେ ଲାଗିଲା?
ଚାଦରଟା ସେ କଣ୍ଟାରେ ଲାଗିଗଲା।
ମତେ ତୁ ବୁଝଉଛୁ ଆଉ। ଆଚ୍ଛା ଷ୍ଟୁଲ ଭାଇ।
ଏଇ ଆମର ଯୋଉ ସେଠି ରହୁଛୁ, ଯୋଉ ଗାଈ ବନ୍ଧା ହେଇନି, ସେଇଟା ପୁରା ଖାଲି ବୋବଉଛି ଅମ୍ବା ଅମ୍ବା କିରି।
ଓ। ଶଳା ଶବ୍ଦଟା ପରା ଏଇଆଡୁ ଶୁଭୁଛି। ଆଚ୍ଛା ଷ୍ଟୁଲ ଭାଇ, ତମେ କିଏ?
ଭୂତ।
ଭୂତ, ଭୂତ, ଭୂତ।
ତମେ କୋଉ ଭୂତ?
ମୁଁ ତୁମ ବାରିପଟ ଚାକୁଣ୍ଡା ଗଛର ଭୂତ। ମୁଁ ତୁମ ବାରିପଟ ଚାକୁଣ୍ଡା ଗଛରେ ଥିଲି। ତମେ ସେ ଗଛକୁ କାଟି ଷ୍ଟୁଲ ବନେଇଲ। ଆମର ଆତ୍ମା ଏଇ ଷ୍ଟୁଲ ଭିତରେ ଘୁରି ବୁଲୁଛି।
ଆମ ତଣ୍ଟି ଚିପୁଡ଼ି ରକ୍ତ ପିଇଦବ, ଆମର ସବୁ ଯାକ ନିଗାଡ଼ିକି ଦିହରୁ ଖାଇଦବ। ତମେ ଯାଉନ ସେ ଭୂତ ପାଖକୁ।
ରହ। ତମ ଆତ୍ମା ଏଯାଏ ଶାନ୍ତି ପାଇନି।
ପାଇଥାନ୍ତା କେମିତି? ତୁ ପରା ଷଣ୍ଢ ପୁରେଇଲୁ।
ଆ ମୁଁ ଷଣ୍ଢ ପୁରେଇଲି? ରହ ରହ, ତୋ ଆତ୍ମାକୁ ଶଳା ଏବେ ଶାନ୍ତି କରେଇବି।
ନମସ୍କାର ଭାଇ, ନମସ୍କାର।
ଆଉ ଶଳା କହୁଥିଲୁ କଣ ଭୂତ?
ନା, ଏମିତି କହିଦଉଥିଲି ଆଉ।
ଶଳା ମୁଁ ତୋ ଅଜା।
ନା, ଗେଲରେ କହିଦଉଥିଲି।
ତୁ ଶଳା କିଏ?
ମୁଁ ବଣିଆ। ବଣିଆ ମାନେ ସମସ୍ତଙ୍କ ଘରର କୁଣିଆ।
ତୁ ଶଳା ମୋ ଘରକୁ କାହିଁକି ଆସିଛୁ?
ସୁନା, ତମ ସ୍ତ୍ରୀର ସୁନାରେ କଣ ଡିଫେକ୍ଟ ଅଛି ମତେ ଦେଖାଇଲେ ମୁଁ ଠିଆରେ ଠିଆରେ।
ମୋ ସ୍ତ୍ରୀର ସୁନା ତୁ ଦେଖିବୁ?
ଖାଲି ଦେଖିବିନି, ଏ ଗାଁର ଯେତେକ ଝିଅ ପୁଅଙ୍କର ସୁନା ମାନେ ଖରାପ ଥିବ, ମୁଁ ଏସିଡ ପକେଇ ଏମିତି ଚକାଚକ କରିବି, ପୁରା ଚକାଚକ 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 ହେଇଯିବ।
ଇବେ ଶଳା, ତୁ ମୋ ସ୍ତ୍ରୀ ସୁନାରେ ଏସିଡ ପକେଇଲେ ସେ ସୁନା ଆଉ ରହିବ କି?
ଏଇ ତମେ ଗାଁର ମାଇକି।
ଓ।
ମୁଁ କାହାକୁ ପଚାରିବାର ନାହିଁ। ତୁ ଶଳା ଆମ ସୁନା ଦେଖିବାର ନାହିଁ। ତୁ ଶଳା ଗଲୁ, ଏଇ!
ଦେଖିବାକୁ ଆଇଛନ୍ତି।
ତୁ ଶଳା ଏଇଠିକି ଆ। ଏଇ, ତୁ ଶଳା ଗଲୁ।